ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ିର ସଙ୍କଟ। ପ୍ରକୃତିର ପ୍ରକୋପରେ ଶିକାର ହୋଇ ଚାଷୀ ଏବେ ଭଗବାନଙ୍କ ଶରଣରେ। ଲୋକଙ୍କ ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ, ଯେଉଁଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ବାଲିପୋଷ ଗାଁରେ ଆୟୋଜିତ ହୋଇଛି ନିଆରା ବେଙ୍ଗ ବେଙ୍ଗୁଲି ବାହାଘର।
ଆସିଛନ୍ତି ବରଯାତ୍ରୀ, ପୁରା ରୀତିନୀତିରେ ହେଉଛି ବାହାଘର। ତେବେ ବେଦିରେ ବସି ବାହା ହେଉଛନ୍ତି ବେଙ୍ଗ ଆଉ ବେଙ୍ଗୁଲି। ବର୍ଷା ହେବା ପାଇଁ ଏଭଳି ନିଆରା ବାହାଘରର ଆୟୋଜନ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାଲିପୋଷି ଗାଁରେ। ବାଗବୁଡ଼ ଗାଁରୁ ବର ଓ ବରଯାତ୍ରୀ ଆସିବା ପରେ କନ୍ୟା ପିତାମାତା ଭାବରେ ବାଲିପୋଷିର ପ୍ରକାଶ ସା ଓ ତାଙ୍କର ପତ୍ନୀ ବାସନ୍ତୀ ସା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବାଗଗୁଡ଼ ଗାଁର ସୁକାନ୍ତ କୁଜୁର ଏବଂ ପତ୍ନୀ ବେଦମତୀ କୁଜୁର ହୋଇଥିଲେ ବର ପିତାମାତା।
ପୂର୍ବ କାଳରୁ କରିକି ଆସୁଛନ୍ ଯେ ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲିକି ଆମେ ବେଙ୍ଗ ବେଙ୍ଗୁଲିର ବିବାହ କରୁଛୁ, ସେ ପାଣି ଆସିବ ବୋଲି।
ଯଦି ବର୍ଷା ନହେଲେ ପୂର୍ବପୁରୁଷ ଆଗରୁ ଏଇ ବେଙ୍ଗ ବେଙ୍ଗୁଲି ବାହାଘର କରାହେଲେ ବିଶ୍ୱାସ ଅଛି କି ବର୍ଷା ହୁଏ, ସେଥିପାଇଁ ଆମ ଗାଁରେ ବେଙ୍ଗ ବେଙ୍ଗୁଲି ବାହାଘର କରୁଛୁ।
ଏହି ବାହାଘରରେ କନ୍ୟାଘର ପକ୍ଷରୁ ଭୋଜି ଭାତର ଆୟୋଜନ କରାଯାଇଥିଲା। ବିଶ୍ୱାସ ରହିଛି କି ବେଙ୍ଗ ବେଙ୍ଗୁଲି ବାହାଘର କଲେ ଇନ୍ଦ୍ରଦେବ ଖୁସି ହୁଅନ୍ତି ଏବଂ ବର୍ଷା ହୁଏ। ତେଣୁ ପୂର୍ବପୁରୁଷ ବିଶ୍ୱାସ ଅନୁଯାୟୀ ଏହି ବାହାଘର ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷା ଅନେକ ଦିନ ହେଲାଣି ବର୍ଷା ହେଇନି, ଜମି ସବୁ ଫାଟିକିରି ଆଁ ଫାଟିଗଲାଣି, ଧାନ ଗଛ ଗୁଡ଼ାକ ମରିଗଲାଣି। ତେଣୁ ଆମର ଗୋଟେ ଆଶା ଯେ ବେଙ୍ଗ ବେଙ୍ଗୁଲି ବିହା ହେଲେ, ବିହା କଲେ ବର୍ଷା ହୁଏ। ତେଣୁ ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗ ବେଙ୍ଗୁଲି ବାହା କରାହେଉଛି।
ଆମର ପୂର୍ବାପୁରୁଷରୁ ଏଇ ରୀତିନୀତି ଚାଲି ଆସିଛି। ଯେଉଁ ବର୍ଷ ବର୍ଷା ହୁଏନି, ସେ ବର୍ଷ ଆମେ ଏଇ ବେଙ୍ଗ ବେଙ୍ଗୁଲି ବାହାଘର କରୁ, ଆଉ ବାହାଘର କଲା ପରେ ବର୍ଷା ହୁଏ। ସେଥିପାଇଁ ଆମେ ଏଇଟା ଭାବିକି ବାହାଘରଟା କରୁଛୁ।
ଆକାଶରେ ଭସା ବାଦଲ, ହେଲେ ବର୍ଷା ନାହିଁ। ଧାରା ଶ୍ରାବଣରେ ବି ବର୍ଷିଲାନି ମେଘ। ସ୍ୱଳ୍ପ ବୃଷ୍ଟି ପାଇଁ ଏବେ ମରୁଡ଼ି ଆଶଙ୍କା। ଆଉ ଏଭଳି ସ୍ଥିତିରେ ବର୍ଷା ପାଇଁ ହୋଇଛି ଏହି ନିଆରା ବେଙ୍ଗ ବେଙ୍ଗୁଲି ବାହାଘର। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।